ହେଇକି ଆମର ପ୍ରୋସେସନ୍ ହେଇଥିଲା କାଲିମେଳା ହେଡ଼କ୍ୱାର୍ଟରରୁ ଆମର ଇଏ 90 ନମ୍ବର ପଡ଼ିଆରେ। ଏଥିରେ ହଜାର ହଜାର ସଂଖ୍ୟାରେ ସମସ୍ତେ କାଲିମେଳାବାସୀ ଆଉ ଆମର ପଞ୍ଚାୟତରୁ ଆଉ ବ୍ଲକରୁ ସମସ୍ତେ ଆସିକି ଯେଉଁ ଯୋଗଦାନ ଦେଇଥିଲେ, ଏଥିରେ ସମସ୍ତଙ୍କ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ଏତେ ଶୃଙ୍ଖଳିତ ହିସାବରେ ଆଉ ଏତେ ସୁନ୍ଦର ହିସାବରେ, ବହୁତ ସୁନ୍ଦର ହିସାବରେ ଆଜି ଆମର କଳସ ଯାତ୍ରାଟା ଆରମ୍ଭ ହେଇକି ବର୍ତ୍ତମାନ ଆଜି ଯାତ୍ରା ଶେଷ ହେଇଛି। ଆଉ ଆଜିର ସନ୍ଧ୍ୟାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖାହେଇଛି। ବିଭିନ୍ନ କଳାକାର, ବିଶିଷ୍ଟ କଳାକାର ସବୁ ଆସୁଛନ୍ତି। ଆଜି ବିଶିଷ୍ଟ ସଙ୍ଗୀତକାର ରୁକୁ ସୁନାଙ୍କର ପ୍ରୋଗ୍ରାମ୍ ଅଛି। ଆମର ଅଡ଼ିସନ୍ ହେଇଥିଲା, ସେଇ ଅଡ଼ିସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନଙ୍କର ବି ବହୁତ ଆଜି ତାଙ୍କର dance program, drama group, solo dance ସବୁ, ସଙ୍ଗୀତ ସବୁ ରଖାହେଇଛି। ବିଭିନ୍ନ ବ୍ଲକରୁ ପାର୍ଟିସିପେଟ୍ କରିଥିଲେ, କେବଳ କାଲିମେଳା ନୁହଁ, ପଡ଼ିଆ, ମାଲକାନଗିରି, କୋରକୁଣ୍ଡା, ଖଇରପୁଟ ବିଭିନ୍ନ ବ୍ଲକରୁ ସେମାନେ ପାର୍ଟିସିପେଟ୍ କରିଥିଲେ। ଆଜି ଏଇ ମାଲ୍ୟବନ୍ତ ମଞ୍ଚରୁ, ବ୍ଲକସ୍ତରୀୟ ମାଲ୍ୟବନ୍ତ ମଞ୍ଚରୁ ସେମାନେ ଆଜି ପରଫର୍ମାନ୍ସ ଦେବେ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଆମର ପଞ୍ଚାୟତ ସମିତିର 23ଟି ଯେଉଁ ପଞ୍ଚାୟତ ଅଛି, ସମସ୍ତଙ୍କୁ ଅନୁରୋଧ କରିବି ଏଇ 2 ଦିନ ପାଇଁ, ଡିସେମ୍ବର 3 ଆଉ 4 ପାଇଁ ଆପଣମାନେ ଆସିବେ, ନିଜ ପରିବାର ସାଙ୍ଗରେ ଆସିବେ ଆଉ ଏଇ ମାଲ୍ୟବନ୍ତ ମହୋତ୍ସବକୁ ବହୁତ ସୁନ୍ଦର ଭାବରେ ତାକୁ ଆମେ ସଫଳ କରିବା।
ମୁଁ ପ୍ରଫେସର ଅରୁଣ କୁମାର ଦାସ, ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ। ଆମ ମହାବିଦ୍ୟାଳୟ 1949 ମସିହାରେ ପ୍ରତିଷ୍ଠା ହେଇଥିଲା। 2024ରେ 75 ବର୍ଷ ପୂରଣ କରିଛି। ତେଣୁ ସେଥିପାଇଁ ଆମେ ହୀରକ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଏବେ ଡିସେମ୍ବର 4ରୁ 6 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ଉତ୍ସବ ପାଳନ ହେବ। ସେଥିରେ ପ୍ରଥମ ଦିନ ମହାମହିମ ରାଷ୍ଟ୍ରପତି ମହୋଦୟା ଚିଫ୍ ଗେଷ୍ଟ ହେଇକି ଆସିବେ ଏବଂ ତାଙ୍କ ସହିତ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଆୟୁଷ ମନ୍ତ୍ରୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଏଇଭଳି 8-9 ଜଣ ପ୍ରମୁଖ ବ୍ୟକ୍ତି ଆସିବେ। ମ୍ୟାଡ଼ାମ୍ ପହଞ୍ଚିବେ 10ଟା 50ରେ ପହଞ୍ଚିବେ। ଦିନ 12ଟା ପର୍ଯ୍ୟନ୍ତ ରହିବେ ମହାବିଦ୍ୟାଳୟରେ ଏବଂ ଇନାଗୁରାଲ ଫଙ୍କସନ୍ ହେବ ଏବଂ 3 ଦିନ ବ୍ୟାପୀ ଆମର ଫ୍ରି ହେଲ୍ଥ କ୍ୟାମ୍ପ ହେବ, ଫୁଡ଼୍ ଫେଷ୍ଟିଭାଲ ମିଲେଟ୍ ଉପରେ ହେବ ଏବଂ ଆଲୁମିନି ମିଟ୍ ହେବ ଏବଂ କଲଚରାଲ ପ୍ରୋଗ୍ରାମ ହେବ। ତା ସହିତ ଆୟୁଷ ମିନିଷ୍ଟ୍ରି ଦ୍ୱାରା ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ ଆୟୁର୍ବେଦ ପର୍ବ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ, ଯେଉଁଥିରେ ଏକ ନ୍ୟାସନାଲ ସେମିନାର ହେବ, ଯାହାର ଥିମ୍ ରହିଛି ଆୟୁର୍ବେଦ ଫର୍ ପବ୍ଲିକ ହେଲ୍ଥ, ଜନସେବାରେ ଆୟୁର୍ବେଦର ଭୂମିକା। ତେଣୁ 3 ଦିନ ବ୍ୟାପୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମେ କମ୍ପ୍ଲେନ୍ ଏଇଟା ଆମେ ଫାଷ୍ଟ ଆମର ଥାନାରେ କମ୍ପ୍ଲେନ୍ କରିଛୁ। ଏଇଟା ପେପର ଦେଖନ୍ତୁ। ଆମେ ସମସ୍ତଙ୍କୁ ଇଣ୍ଡୋମେଣ୍ଟ ଅଫିସରେ କମ୍ପ୍ଲେନ୍ କରୁଛୁ ଆଉ ସିଏମ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଆମେ ଏଠି ଲେଟର୍ କରିଛୁ। ଏଇଟା ଅଛି, ତାର କପି ଅଛି। ଆମେ ଲେଟର୍ କରିଛୁ। ତ ସେଥିପାଇଁ ଆମେ ତାଙ୍କୁ ଫାଷ୍ଟ 144 ଧାରାରେ ଗୋଟେ କେସ୍ ବି କରିଥିଲୁ। ଫାଷ୍ଟ କେସ୍ କରିଥିଲୁ ଆମେ 2000 ଏ ଯେଉଁ ଫାଷ୍ଟ କେସ୍ ଆମେ କରିଥିଲୁ 5/11/2024ରେ। ସିଏ ଆମ କେସ୍ କଲା ପରେ ବି ସିଏ ଆମ କେସ୍କୁ ମାନିଲେନି। ଯେହେତୁ ନ ମାନିଲେ, ଆମେ ଥାନାକୁ ବି ଯାଇଥିଲୁ। ଥାନାକୁ ପଚାରିଲୁ, ଆଇଆଇସି ଆମର ଅଛନ୍ତି, ତାଙ୍କୁ ପଚାରିଲୁ ଯେ ସିଏ ଆମ କେସ୍ କଲା ପରେ ସିଏ କ'ଣ ମାନୁନାହାନ୍ତି, ଜବରଦସ୍ତ କାମ କରୁଛନ୍ତି ନା? ଆଉ ଆପଣ ଯାଆନ୍ତୁ, ଆମେ ତାଙ୍କ ସହିତ କଥା ହେଉଛୁ, ସେ ଜାଗାକୁ ଯାଉଛୁ। ତାପରେ ସେ ଗଲେ କି ନଗଲେ ଆମେ ସେ କଥା କହିପାରିବୁନି, ଆମକୁ ଆଉ ରିପୋର୍ଟ କିଛି ନାହିଁ। ତାପରେ ବି ସେ 2 ଦିନ କାମ ବନ୍ଦ କରିଦେଲେ, ତାପରେ ପୁଣି ଜବରଦସ୍ତ କାମ କଲେ।
ବସିଛି ହେଉଛି ଅକ୍ଟୋବର 1 ତାରିଖ, 1 ତାରିଖ ଦିନ ହେଉଛି CDM collector ଯାଇଥିଲେ। କଲେକ୍ଟର ଯେଉଁ ଗଲେ, 6ଟାରୁ ରାତି 7ଟା ଯାଏଁ ଖଟିଛି। ତାର ଅକ୍ଟୋବର 4 ତାରିଖ ଦିନ ମୋତେ ଫୋନ୍ କରିଛନ୍ତି ଯେ ତୁ ଆଉ କାମକୁ ଆସିବୁନି। ସେଇଠୁ ମୁଁ CDM ନା ମ୍ୟାନେଜରକୁ ଫୋନ୍ କଲି, ମ୍ୟାନେଜର ସାର୍, ମୋତେ ଏମିତି ଏମିତି କାମରୁ ବନ୍ଦ କରିଛନ୍ତି। ମ୍ୟାନେଜର କହିଲା, ତୁ ସେଇଠିକି ଯା, ତୋତେ କିଏ ବନ୍ଦ କଲା? ମୁଁ କହିଲି, ପାପୁଲ ଦାସ ବନ୍ଦ କଲା। କହିଲା, ପାପୁଲ ଦାସ କ'ଣ କହୁଛି, କ'ଣ କାମର ମାଲିକ? ତୁ ଯାହା କାମ କରିବୁ ମୁଁ ବୁଝୁଛି। ସେଇଠୁ ଯୁକ୍ତାଯୁକ୍ତି କରି ସେଇଦିନ ମୁଁ କାମ କଲି। 5 ତାରିଖ ଦିନ ମୋତେ ବନ୍ଦ କରିଦେଲେ, ତୋତେ ପାପୁଲ ଦାସ ଯେତେବେଳେ ଫୋନ୍ କରି ସେତେବେଳେ ଆସିବୁ। ସେଇଠି ମୁଁ ସେଇଠି ରହିଲି। ରହିକି ତାପରେ 2 ମାସ ହେଲାଣି ଦୌଡ଼ୁଛି। ତାପରେ ମୋତେ କୁହାହେଉଛି ଆଜି ଆ, କାଲି ଆ, ପରଦିନ ଆକୁ ନଗେଇଲେ। ତାପରେ ପୂର୍ବ 4 ମାସ 3 ମାସ ତଳେ ଆମର ଗୋଟେ ରାଲି ହେଇଥିଲା, ଦରମା ରାଲି। ଦରମା ବଢ଼ିଥିଲା ଯେତେବେଳେ, ଆମେ 3 ମାସ ଦେଲେନି ବୋଲି ରାଲି ହେଇଥିଲା। ରାଲିରେ ଆମ ଦରମା ବଢ଼େଇଲେ। ଆମ ଛୁଆ ସବୁ ଏକଜୁଟ ହେଇକି ପୁଣି ସେଇଦିନ ସବୁ ଡିସାଇଡ଼୍ କରିକି ଉଠିଗଲେ। ଏବେ ସେଇ ରାଗରେ ସମସ୍ତଙ୍କୁ କାଢ଼ୁଛି। ଆଉ ସୁପରଭାଇଜର ସବୁ ଆମକୁ ଖରାପ ଖରାପ ହେଉଛି ୱାର୍ଡ଼ କରି ଦେଖେଇବେ, ଗାଳି ଦେବେ। ତାପରେ ଆମେ ସେଇଟା ଯଦି ବିରୋଧ କଲା ବେଳକୁ କହୁଛନ୍ତି, ଜଗା ମାହାନ୍ତି ଆମର କ'ଣ କରିବ? ଜଗା ମାହାନ୍ତି କଥା ଯାଉ, ଆମକୁ ଜଗା ମାହାନ୍ତି କିଛି କରିପାରିବନି। ତାର ପାପୁଲ ଦାସ ଯେ ସିଏ ବି କହୁଛି, ଜଗା ମହାନ୍ତି ତତେ ବସେଇଛି, ଜଗା ମାନ୍ଦି ବୁଝିବ। ଜଗା ମାନ୍ଦି ଫୋନ୍ କଲା, ଜଗା ମାନ୍ଦି କହୁଛି ପାପୁଲ ଦାସ ବୁଝିବ, ପାପୁଲ ଦାସ ବୁଝିବ। ଯଦି ତମେ ଦୁଇ ଜଣ ଭିତରେ ଏମିତି କରିବ, ଆମେ ଛୁଆ ଗୁଡ଼ା କୋଉଠି ସୁରକ୍ଷା ପାଇମୁ?
ଅଭିଯୋଗ ଯୋଉ କରୁଥିଲେ କଣ ମେଡିକାଲ ଭିତରେ ମଦ ପିଅନ୍ତି?
ମଦ ପିଅନ୍ତି। ସୁପରଭାଇଜର ହେଉଛି ସୁବ୍ରତ, ଆଉ ଆମ ସୁଇପର ହେଲା ହେଉଛି ମନୋଜ ଗୁଚ୍ଛାୟତ। ଏଇ ଦୁଇ ଜଣ ସବୁଦିନ ସନ୍ଧ୍ୟାବେଳେ ମଦ ପିଇବେ। ଆଉ ମନୋଜ ଗୁଚ୍ଛାୟତ ସ୍ତ୍ରୀ ଯୋଉ, ସିଏ ନେଇକି ଚାକଣା ଦିଏ, ବରା ଫରା ଯୋଉଟା ଚାକଣା ଦେବା କଥା ନେଇକି ଦିଏ।
କୋଉ ହସ୍ପିଟାଲରେ ମଦ ପିଅନ୍ତି?
ବିଏମସିଏଚରେ।
ଆଉ ଗୋଟେ ମେଡିକାଲ ନା ଏଠି?
ନା, ସେଇଠି ପିଅନ୍ତି। ଆଉ ଏଇଠି ଏବେ ପାପୁଲ ଦାସ ପିଇବା ଆରମ୍ଭ କଲାଣି, ମୁଁ ଶୁଣିତେ ପାଇଛି। 2 ମାସ ମୁଁ ତ ଡ୍ୟୁଟି କରିନି, ମୁଁ ଶୁଣିତେ। ଫିଷ୍ଟ 6 ତାଲାରେ ଫିଷ୍ଟ ହୁଏ।
କଣ ଆପଣ ଆଉ ଦାବି କଣ କରୁଛନ୍ତି?
ଦାବି କରୁଛି ଯେ ଆମ ପୁରୁଣା ଛୁଆକୁ ସବୁ 15ଟା ଛୁଆ କାଢ଼ି ସାରିଲାଣି, ସେ 15 ଛୁଆଟା କାମ ଦିଅନ୍ତୁ। ଆଉ ନୂଆ ଲେଖିତା ଆମର ଯେ କାମ ଦିଅନ୍ତୁ, ଆମର ଏତେ ପ୍ରୋବ୍ଲେମ୍ ନାହିଁ।